କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ବିଜେଡିର ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ଦିଶାରୀଙ୍କୁ ଲୋକେ ଆଗ ଭଳି ଆଉ ପସନ୍ଦ କରୁନାହାନ୍ତି। ତାଙ୍କ ଶାସନ କାର୍ଯ୍ୟ ସମୟରେ ଅଞ୍ଚଳରେ ବିକାଶର ବାସ୍ନା ପହଞ୍ଚି ନଥିବା କଥା ଚର୍ଚ୍ଚା ହେଉଛି। ଆଜି ସୁଦ୍ଧା ଦୁର୍ଗମ ଗାଁଗୁଡ଼ିକ ଅବହେଳିତ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ବିଶେଷ ଭାବରେ ଥୁଆମୂଳ ରାମପୁର ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଦ୍ୟୁତ୍ ଭଳି ଅନେକ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଏଠାକାର ଅଞ୍ଚଳବାସୀ। ଥୁଆମୂଳ ରାମପୁର ଅଞ୍ଚଳର ଭୋଟରକୁ କବ୍ଜା କରିବା ପାଇଁ ବିଜେଡି ଆଶା ବାନ୍ଧି ରହିଥିବା ବେଳେ ଲୋକଙ୍କ ପ୍ରଶ୍ନ ବାଣରେ ଘାଇଲା ହେଉଛନ୍ତି ପ୍ରଦୀପ କୁମାର ଦିଶାରୀ, ଯାହାକି ଏହି ଅଞ୍ଚଳର ଭୋଟ ତାଙ୍କ ହାତରୁ ଖସିଯିବାର ସମ୍ଭାବନା ରହିଛି। ଏବେ ଏହା ଚିନ୍ତାର ବିଷୟ ପାଲଟିଛି। ଠିକ୍ ସେଭଳି କଂଗ୍ରେସର ବିଧାୟକ ପ୍ରାର୍ଥୀ ବଳଭଦ୍ର ମାଝୀଙ୍କ ପାଇଁ ମଧ୍ୟ ଥୁଆମୂଳ ରାମପୁର ଅଞ୍ଚଳଟି ଶୁଭ ସଂକେତ ହେଉନଥିବା ଜଣାପଡ଼ିଛି। ତେବେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଏଥର ପଦ୍ମ ଫୁଟିବ କି ନାହିଁ, ତାହା ଦେଖିବାକୁ ବାକି ରହିଛି।
ସେ ନବୀନ ପଟ୍ଟନାୟକ ଦେଖୁନାହିଁ କି ତାଙ୍କ ଆଖି ପୁଠି ଯାଇଛି କି ସେ ଦେଖୁନାହିଁ। ଆଉ ଭୋଟ ପାଇଁ ଯେତେ ବି ଅଛନ୍ତି ଏମଏଲଏ, ମନ୍ତ୍ରୀମାନେ, ଯାହା ବି ସେମାନେ ଆସୁଛନ୍ତି, ହାତ ଯୋଡ଼ିକି ଆସୁଛନ୍ତି, କିନ୍ତୁ ଏବେ ସେମାନେ ଇଏ ସବୁ ସମସ୍ୟାକୁ ଦୂର କରିବା ପାଇଁ କାହିଁକି ଆସୁନାହାନ୍ତି? କାହିଁକି ଆମ କଥା ଗ୍ରହଣ କରୁନାହାନ୍ତି? ଆଜକୁ 25 ବର୍ଷ ନବୀନ ପଟ୍ଟନାୟକ ଆମ ଓଡ଼ିଶାକୁ କାମ କରି ଆସିଲାଣି, ଏପର୍ଯ୍ୟନ୍ତ ତାଙ୍କୁ ଏ ଗ୍ରାମ ନେହେଲାକୁ ଦେଖାଯାଉନାହିଁ। ଯେଉଁ ପ୍ରକାରେ ଆମ ଏଇ ସିଚୁଏସନ୍ ବହୁତ ଖରାପରେ ଅଛି, ଯେହେତୁ ନାଲ ପାଣି, ଝରଣା ପାଣି, ନଈ ପାଣି ପିଇବା ଦ୍ୱାରା ଆଜି ଆମ ଗାଁର ବୁଢ଼ୀ ବୁଢ଼ା ମା ମାନେ ବା ଛୋଟ ବଡ଼ କୁନି କୁନି ଶିଶୁମାନଙ୍କର ମଧ୍ୟ ଝାଡ଼ା ବାନ୍ତି ଆଉ କାଛୁ କୁଣ୍ଡିଆ ଏସବୁ ବହୁତ ବ୍ୟାପି।
ଭୋଟ ହେବା ଟାଇମ୍ରେ ସବୁ ନେତା ମନ୍ତ୍ରୀମାନେ ଗାଡ଼ି ପାଡ଼ି ମୋଟର ଧରି ଆସୁଛନ୍, କିନ୍ତୁ ଭୋଟ ସରିଗଲା ପରେ କିଛି ନାହିଁ, ନେତା ନାହିଁ, ପତା ନାହିଁ, ପଚାରବାର ନାହିଁ, କିଛି ନାହିଁ। ସେମାନେ ଆମେ ଇଲେକ୍ଟ୍ରିକ୍ ଯୋଗାଇ ଦେବୁ, ଆମେ ତମକେ ପାଣି ଯୋଗାଇ ଦେବୁ, ସେମାନେ 12 ରକମର କଥା କହୁଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମଟା ନାଇଁ ହେବାରଟା। ଆଜିକେ 25 ବର୍ଷ ଆମେ ବିଜେଡ଼ି ଦଳକୁ ଇଏ ଭୋଟ ଦେଇ ଦେଇ ଏତେ ବୁଢ଼ା ହେଇଗଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନକେ ଦେଖା ନାହିଁ କି ଦର୍ଶନ ନାହିଁ। କିନ୍ତୁ ଭୋଟ ବେଲେ ସେମାନେ ମା ମା, ବାପା ବାପା, ନମସ୍କାର, ଏ ପଇସା ସେ ପଇସା କରି ନାନା ରକମ କରି ମଦ ସୁର କରି କରି ସମସ୍ତକେ ଏକା କରି କରି ଆଣି କରି ସେମାନକେ ମୁଠ ବାନ୍ଧି ଦଉଛନ୍। ତାପରେ ସେ ଭୋଟ ସରିଗଲା ପରେ କେନ୍ ବିଜେଡ଼ି ନେତା ନାହିଁ, କେନ୍ ସରପଞ୍ଚ ନାହିଁ, କେ ସମିତି ନାହିଁ, କେନ୍ ୱାର୍ଡ ମେମ୍ବର ନାହିଁ କି କିଏ ନାହିଁ।
ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।